ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଆଜି ଏହି ଉପସ୍ଥାପନାରେ ଗାଁ ସାଥୀ ଜବ୍ କାର୍ଡ଼ଧାରୀ ଏବଂ ମେଟ୍ ବା ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ଧାରୀଙ୍କର ମଙ୍ଗଳ କାମନା କରୁଛୁ, ଜନତା ଜନାର୍ଦ୍ଦନଙ୍କର ମଧ୍ୟ ମଙ୍ଗଳ କାମନା କରୁଛୁ। ଆଜିର ଉପସ୍ଥାପନାରେ ଆମେ କେବଳ ଏତିକି କହିବୁ ଯେ ଅନେକ ଦିନ ଜିଲ୍ଲା ଆନ୍ଦୋଳନ ସବୁ ସାରିବା ପରେ ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ଦିନ ବିଧାନସଭା ଚାଲିଥିବା ସମୟରେ, ପଞ୍ଚାୟତରାଜ ସେଦିନ ଆଲୋଚନା ଥିବା ସମୟରେ ଏକ ବିଶାଳ ଆନ୍ଦୋଳନ ଗାଁ ସାଥୀ ମେଟ୍ମାନଙ୍କ ତରଫରୁ ବିଧାନସଭା ଆଗରେ ହୋଇଥିଲା। ଏବଂ ଏହି ଆନ୍ଦୋଳନର ପରେ ପରେ ସେଇଦିନ ସନ୍ଧ୍ୟାରେ ବା ସେପ୍ଟେମ୍ବର 7, 2021 ସନ୍ଧ୍ୟାରେ ଆମ ଲୋକସେବା ଭବନ ବା ଯାହାକୁ ଆମେ ସଚିବାଳୟ ବୋଲି ଆଗରୁ କହିଥାଉ, ବର୍ତ୍ତମାନ ଲୋକସେବା ଭବନ ବୋଲି କହୁଛୁ, ଓଡ଼ିଶାର ଏଭଳି ଏକ ଭବ୍ୟ ସ୍ଥାନରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ବର୍ତ୍ତମାନର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ହୋଇଥିଲା। ଏବଂ ଏହି ବୈଠକରେ ମାନନୀୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଓ ମନରେଗାର ପ୍ରକଳ୍ପ ମନରେଗାର ସ୍ୱତନ୍ତ୍ର ନିର୍ଦ୍ଦେଶକ ବା director special project IAS Arindam sir ଏବଂ ଆଇଏଏସ୍ ଅଶୋକ କୁମାର ମୀନା ସାର୍ ଥିଲେ। ସେ ଆଲୋଚନାରେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ 6 ଜଣ ସଭ୍ୟ ସଭ୍ୟା ସେଠି ଉପସ୍ଥିତ ଥିଲୁ। ଅନେକ ସମୟ ପାଖାପାଖି 45 ମିନିଟ୍ର ଆଲୋଚନା ପରେ 5 ଦଫା ଦାବିର ଆଲୋଚନାକୁ ନେଇ ଯେଉଁ 8,000 ଟଙ୍କା ପ୍ରୋତ୍ସାହନ ଠାରୁ ଆରମ୍ଭ କରି ପୁଣି ପ୍ରତ୍ୟେକ ଗାଁ ସାଥୀ ମେଟ୍ 10 ଦିନ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ ପାଇବେ, ନଚେତ ଭତ୍ତା ପାଇବେ, କୋଭିଡ଼ ସହାୟତା ପାଇବେ ଗାଁ ସାଥୀ ମେଟ୍ ମାନେ, ଏବଂ ତିନି ତିନିଟି ଚିଠିର ପ୍ରତ୍ୟାହାର, ତୁରନ୍ତ ପ୍ରତ୍ୟାହାରଠୁ ଆରମ୍ଭ କରି ସମସ୍ତ ଜବ୍ କାର୍ଡ଼ଧାରୀମାନଙ୍କୁ କେମିତି 100 ଦିନରୁ ପରିବର୍ତ୍ତେ 200 ଦିନ କାର୍ଯ୍ୟ ମିଳିବ ଏବଂ କିଭଳି ଭାବରେ ଆପଣଙ୍କର ମଜୁରୀ ବୃଦ୍ଧି ହେବ ଜବ୍ କାର୍ଡ଼ଧାରୀମାନଙ୍କର, ଏସବୁ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିଲା। ଏବଂ ସଭା ଶେଷରେ ଏତିକି ନିର୍ଦ୍ଦେଶ ଥିଲା ମନ୍ତ୍ରୀ ମହୋଦୟଙ୍କର ଯେ ତିନୋଟି ଚିଠିକୁ ବର୍ତ୍ତମାନ ସ୍ଥଗିତ ରଖାଯାଉ। ଏବଂ ସବୁଠୁ ବଡ଼ କଥା ଥିଲା ଯେ ଯାହା ଯାହା ସବୁ ଆଲୋଚନା ହେଲା 5 ଦଫା ଦାବିରେ, 15 ଦିନ ମଧ୍ୟରେ ସକାରାତ୍ମକ ଭାବରେ ଏହାର ପ୍ରତିଫଳିତ ହେବ ବା ଚିଠିରେ ଚିଠିରେ ପ୍ରତିଫଳିତ ହେବ ଏବଂ ଗାଁ ସାଥୀ ମେଟ୍ ମାନେ ଖୁସିର ଖବର ପାଇବେ। 7 ତାରିଖ ସେପ୍ଟେମ୍ବରକୁ ଆଜି 22 ତାରିଖକୁ 15 ଦିନ ପୁରିଲା ଏବଂ ଆଜି 1 ଅକ୍ଟୋବର ବା ଆମେ ଏଇ ଯେଉଁ ଭିଡ଼ିଓ ବନାଉଛୁ ଏଇଟା ଅକ୍ଟୋବର 1 ତାରିଖ ଆଜି, ଏବଂ କାଲି ୟାକୁ ନିଶ୍ଚିତ ଭାବରେ ପଠେଇବୁ ଗ୍ରୁପରେ। 2 ଅକ୍ଟୋବର ଯଦି ପହଞ୍ଚେ ସମସ୍ତଙ୍କ ପାଖରେ, ତ କହିବାକୁ ଗଲେ ଆଉ 5 ଦିନ ପରେ ଆମେ ମାସଟିଏ ପୁରିବ। ଅଦ୍ୟାବଧି କୌଣସି ସକାରାତ୍ମକ ଫଳାଫଳ କୌଣସି ଗାଁ ସାଥୀ ମେଟ୍ ପାଇପାରିନାହାନ୍ତି। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କର ପ୍ରିୟ ମନ୍ତ୍ରୀ ପଞ୍ଚାୟତରାଜଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏଇ ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ। ଏଥିସହିତ ଆମ ପଞ୍ଚାୟତରାଜ ବିଭାଗ ରାଜ୍ୟ ସରକାରଙ୍କ ଯେ ପଦାଧିକାରୀ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ, ଡାଇରେକ୍ଟର ମନରେଗା ଏବଂ ଅନ୍ୟାନ୍ୟ ପଦାଧିକାରୀ ଯେଉଁମାନେ ଆଡ଼ିସନାଲ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ଆମେ ଦୃଷ୍ଟିଗୋଚର କରୁଛୁ ଏଇ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ। ଏଥିସହିତ ମାନ୍ୟବର ବିଧାୟକ ଯାଜପୁର ଯିଏ ଏସବୁ ଆରେଞ୍ଜମେଣ୍ଟ କରାଇ ଦେଇଥିଲେ ସେପ୍ଟେମ୍ବର 7ରେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏସବୁ କଥା ଠିକ୍ଠାକ୍ ଭାବରେ ଆମକୁ ନ୍ୟାୟ ଦେବା ପାଇଁ। ଏବଂ ରାଜ୍ୟ ସରକାରଙ୍କର ପ୍ରିୟ ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅବଗତି ଏବଂ ତାଙ୍କର କାର୍ଯ୍ୟାଳୟରେ ଥିବା 5ଟି ସଚିବ ଏବଂ ଆମ ଯେଉଁମାନେ ପଦାଧିକାରୀ ଅଛନ୍ତି ଗାଁ ସାଥୀ ବିଷୟରେ ଜାଣିଛନ୍ତି ଏବଂ ବିଭିନ୍ନ ଆଲୋଚନାରେ ସେମାନେ ଭାଗ ନିଅନ୍ତି, ସେସବୁ ବିଷୟରେ ଆମେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ମଧ୍ୟ ଆମେ ଅବଗତ କରୁଛୁ। ବାସ୍ତବିକ ଯେ ଅନେକ ଆଲୋଚନା ଏଇ 6-8 ମାସ ଭିତରେ ହୋଇଗଲାଣି ଏବଂ ମାର୍ଚ୍ଚ 2ରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ତାପରେ ପରେ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ବିଶେଷ ଭାବରେ ଆଲୋଚନାଟି ବିଧିବଦ୍ଧ ଭାବରେ ଆମେ ଆନ୍ଦୋଳନ ପରିପ୍ରେକ୍ଷୀରେ ସେପ୍ଟେମ୍ବର 7ରେ ମନ୍ତ୍ରୀଙ୍କ ଦପ୍ତରରେ ହେଇଥିଲା। ତ ତାର କୌଣସି ଫଳାଫଳ ଏତେ ପର୍ଯ୍ୟନ୍ତ ଆମେ ସୁଫଳ ପାଇପାରିନାହୁଁ। ଏବଂ ଏଇଥିପାଇଁ ଆଜି ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କୁ ମନେ ପକାଇଦେବୁ ଯେ ଏଇ ଆଲୋଚନାକୁ ସଫଳ ରୂପାୟନ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ନିଜ ନିଜ ସ୍ତରରେ ଟ୍ୱିଟର ଜରିଆରେ, ଫେସବୁକ୍ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମ ଏବଂ ଚିଠି ଜରିଆରେ ମନ୍ତ୍ରୀ ପଞ୍ଚାୟତରାଜ ଓଡ଼ିଶା ସରକାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମନେ ପକାନ୍ତୁ ଏବଂ ଏହି ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସମସ୍ତ ଗାଁ ସାଥୀଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗଟିକୁ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ପତ୍ର ଜରିଆରେ ଏବଂ ସୋସିଆଲ ମିଡ଼ିଆ ଜରିଆରେ ମନେ ପକାନ୍ତୁ। ଅନେକ ସମୟରେ ରାଜ୍ୟ ସରକାର ତାଙ୍କର ଦେଇଥିବା ହୋଇଥିବା ଆଲୋଚନାକୁ ଅନେକ ସମୟରେ ବିଳମ୍ବ କରିବାର ନଜିର ରହୁଛି। ଏହା ମଧ୍ୟ ତନ୍ମଧ୍ୟରୁ ଗୋଟିଏ। ତେଣୁ ଗାଁ ସାଥୀ ମେଟ୍ମାନଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗର ବିଭାଗୀୟ ମନ୍ତ୍ରୀ, ମାନନୀୟ ପ୍ରମୁଖ ଶାସନ ସଚିବ, director MNREGA, additional secretary, deputy secretary MGNREGA society ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମେ ବାର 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 ସ୍ମରଣ କରାଇ ଦେଉଛୁ ଯେ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ମିଳୁ। 12 ବର୍ଷର ଅପେକ୍ଷା ପରେ 13 ବର୍ଷ ଧରି ବା 13 ବର୍ଷ ଚାଲିଥିବା ଏଇ ଯୁବଶକ୍ତିର ଏଇ ପ୍ରାର୍ଥନା ନିଶ୍ଚିତ ଭାବରେ ବିଚାରକୁ ନେବେ ଏବଂ ନିଶ୍ଚିତ ଭାବରେ କୋଭିଡ଼ ସହାୟତା ତୁରନ୍ତ ଆମକୁ 20,000 ଉର୍ଦ୍ଧ୍ୱ ମିଳିବ ଏବଂ ସମସ୍ତେ ପର୍ଯ୍ୟାପ୍ତ ଭାବରେ କାର୍ଯ୍ୟ ପାଇ ତାଙ୍କର ପାରିବାରିକ ଗୁଞ୍ଜରଣ କିଭଳି ମେଣ୍ଟେଇ ପାରିବେ ଗାଁ ଗଣ୍ଡାରେ ଥାଇ, ତାର ବ୍ୟବସ୍ଥା ହେବ। ଏ ପ୍ରକାର ଏକ ବିନମ୍ର ନିବେଦନ ରଖି ରହୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ନଚେତ୍ ଆଗାମୀ ଦିନରେ ଗାଁ ସାଥୀ ଏବଂ ମେଟ୍ ପୁଣି ଥରେ ବାଧ୍ୟ ହେବ ତାର ସେଇ ଆନ୍ଦୋଳନର ପନ୍ଥାକୁ ଧରିବା ପାଇଁ। ତେଣୁ ତା ପୂର୍ବରୁ ଯାହା ଯାହା କଥା ଦିଆଯାଇଛି, ଯାହା ଯାହା ଆଲୋଚନା ହେଇଛି, ଯାହା ଯାହା ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ନିଆଯାଇଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଏତିକି ମାତ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ସମସ୍ତଙ୍କର ମଙ୍ଗଳ କାମନା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ବିନମ୍ର ନିବେଦନ ରଖି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ, ଜୟ ମା ଘଟଗାଁ ତାରିଣୀ କି ଜୟ, ଜୟ ପ୍ରଭୁ ଜୟ।